ଗ୍ୟାଙ୍ଗଷ୍ଟର ଟିଟୋ ଗିରଫ ହେବା ପରେ 9 ବର୍ଷ ତଳର ସୁଲେମାନ ମର୍ଡର କେସ୍ ଏବେ ପୁଣି ତାଜା ହୋଇଯାଇଛି। 2009ରେ ସୁଲେମାନ ହତ୍ୟାକାଣ୍ଡରେ ଟିଟୋର ହାତ ଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ପୋଲିସକୁ କୌଣସି ପ୍ରମାଣ ମିଳିନଥିବାରୁ ଓ ସାକ୍ଷ୍ୟ ପ୍ରମାଣ ଅଭାବରୁ ସମସ୍ତ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହୋଇଥିଲେ। କିନ୍ତୁ ଏବେ ଗିରଫ ପରେ ରିମାଣ୍ଡରେ ଥିବାବେଳେ ଏହି ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡ ନେଇ ଟିଟୋକୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରୁଛି ପୋଲିସ। କିନ୍ତୁ ଟିଟୋ ଏହି ହତ୍ୟାକାଣ୍ଡ ନେଇ ମୁହଁ ଖୋଲି ନଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଚୁପ୍ ରହିଛି। ଆଜକୁ 9 ବର୍ଷ ତଳେ କେନ୍ଦ୍ରାପଡ଼ାରେ ଘଟିଥିଲା ଅପରାଧ ଜଗତର ସବୁଠୁ ଚାଞ୍ଚଲ୍ୟକର ମର୍ଡର। କୁଖ୍ୟାତ ଗ୍ୟାଙ୍ଗଷ୍ଟାର ସୁଲେମାନଙ୍କୁ ପଏଣ୍ଟ ବ୍ଲାକ୍ରୁ ଗୁଳି କରିଥିଲେ ତାଙ୍କ ନିଜ ଅଙ୍ଗରକ୍ଷକ। ଏ ହେଉଛି 2009 ଜୁନ୍ 16ର ସେହି ଦିନର ଚିତ୍ର। ଘାଇ ମରାମତିର ଟେଣ୍ଡର କାମ ଦେଖି ଫେରୁଥିବା ବେଳେ ନିଜ ଅଙ୍ଗରକ୍ଷୀ ହିଁ ସାଜିଥିଲେ ହତ୍ୟାକାରୀ। ବୋଲେରୋ ଗାଡ଼ିରେ ଦୁଇ ଅଙ୍ଗରକ୍ଷୀଙ୍କ ସହ ଫେରୁଥିବା ବେଳେ ମଙ୍ଗଳା ଛକ ନିକଟରେ ଗାଡ଼ି ଭିତରେ ତାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଆଉ ସେଇଠି ହିଁ ଟଳି ପଡ଼ିଥିଲା ସୁଲେମାନ। ହତ୍ୟାକାଣ୍ଡ ପରେ ଗାଡ଼ି ଭିତରେ ଥିବା ତିନି ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପୋଲିସ ଏନେଇ 12 ଜଣଙ୍କ ନାଁରେ ମାମଲା ରୁଜୁ କରିଥିବା ବେଳେ ବର୍ଷକ ପରେ ତିନି ଜଣଙ୍କୁ ଗିରଫ କରିଥିଲା। କିନ୍ତୁ ସାକ୍ଷ୍ୟ ପ୍ରମାଣ ଅଭାବରୁ ସମସ୍ତେ ନିର୍ଦ୍ଦୋଷରେ ଖଲାସ ହୋଇଯାଇଥିଲେ। ହତ୍ୟାକାଣ୍ଡ ଘଟାଇଥିବା ସମସ୍ତ ଅଭିଯୁକ୍ତ ଟିଟୋର ସହଯୋଗୀ ଥିଲେ ବୋଲି ଜାଣିବାକୁ ପାଇଥିଲା ପୋଲିସ। ତେବେ ସୁଲେମାନ ଥିଲା ଟିଟୋ ଗ୍ୟାଙ୍ଗର ଜଣେ ସଦସ୍ୟ। ଟିଟୋ ସହ ମିଶି ବେଶ କିଛି ବର୍ଷ କାମ କରିବା ପରେ କୌଣସି କାରଣବଶତଃ ସେମାନଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଆଉ ଏହାପରେ ଦୁହେଁ ଅଲଗା ହୋଇଯାଇଥିଲେ। ଏହାପରେ ସୁଲେମାନ ଆସି ଗ୍ୟାଙ୍ଗଷ୍ଟାର ହାଇଦର ସହ ମିଶି ଗଠନ ହୋଇଥିଲା ହାଇଦର ସୁଲେମାନ ଗ୍ୟାଙ୍ଗ। କିଛି ଦିନ ପରେ ହାଇଦର ଓ ସୁଲେମାନ ଗ୍ୟାଙ୍ଗ ମଧ୍ୟରେ ବି ବିବାଦ ଦେଖାଦେଇଥିଲା। ଏହି ଦୁଇ ଗୋଷ୍ଠୀ ଅଲଗା ହୋଇଥିଲେ। ଏହାପରେ କେନ୍ଦ୍ରାପଡ଼ାରେ ହାଇଦର, ସୁଲେମାନ ଓ ଟିଟୋ ତିନୋଟି ଗ୍ୟାଙ୍ଗ ସୃଷ୍ଟି ହୋଇଥିଲା। 2006ରେ ନାଗପୁରରୁ ହାଇଦର ଗିରଫ ହୋଇଥିବା ବେଳେ 2007ରେ ଟିଟୋ କୋଲକାତାରୁ ଗିରଫ ହୋଇ ଚୌଦ୍ୱାର ଜେଲ୍ରେ ରଖାଯାଇଥିଲା। ସେତେବେଳେ ଜେଲ୍ ବାହାରେ ରହିଥିଲା କେବଳ ସୁଲେମାନ। 2007ରେ ସୁଲେମାନ କେନ୍ଦ୍ରାପଡ଼ାରେ ଆରମ୍ଭ କରିଥିଲା ଠିକାଦାର ବ୍ୟବସାୟ। ସୁଲେମାନ ବାହାରେ ରହି ଠିକାଦାର ବ୍ୟବସାୟ ସହ ପୁରା ଅପରାଧ ସାମ୍ରାଜ୍ୟ ନିଜ ଅକ୍ତିଆରରେ ରଖିଥିଲା। ଫଳରେ ଜେଲ୍ ଭିତରେ ଥିବା ହାଇଦର ଓ ଟିଟୋର ରାଗ ରହିଲା ସୁଲେମାନ ଉପରେ। ତାଙ୍କୁ ଜେଲ୍ରୁ ନ ବାହାର କରିବାକୁ ସୁଲେମାନ ଷଡ଼ଯନ୍ତ୍ର କରୁଥିବା ସେମାନେ ସନ୍ଦେହ କରୁଥିଲେ। ଏହାପରେ ସୁଲେମାନକୁ ସବୁଦିନ ପାଇଁ ରାସ୍ତାରୁ ହଟାଇବାକୁ ଟିଟୋ ଯୋଜନା କରିଥିଲା। ଆଉ ପଇସା ବଳରେ ସୁଲେମାନଙ୍କ ଅଙ୍ଗରକ୍ଷୀକୁ ନିଜର କରି ଏହି ହତ୍ୟାକାଣ୍ଡ କରିଥିଲା। ଗ୍ୟାଙ୍ଗଷ୍ଟାର ଟିଟୋ ଗିରଫ ହେବା ପରେ 9 ବର୍ଷ ତଳର ସୁଲେମାନ ମର୍ଡର କେସ୍ ଏବେ ପୁଣି ତାଜା ହୋଇଯାଇଛି। 2009ରେ ସୁଲେମାନ ହତ୍ୟାକାଣ୍ଡରେ ଟିଟୋର ହାତ ଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ପୋଲିସକୁ କୌଣସି ପ୍ରମାଣ ମିଳିନଥିବାରୁ ଏବଂ ସାକ୍ଷ୍ୟ ପ୍ରମାଣ ଅଭାବରୁ ଅଭିଯୁକ୍ତମାନେ ନିର୍ଦ୍ଦୋଷରେ ଖଲାସ ହୋଇଥିଲେ। ଟିଟୋ ଏବେ ରିମାଣ୍ଡରେ ଥିବାବେଳେ ଟିଟୋକୁ ଗୁଡ଼ାଇ ତୁଡ଼ାଇ ଏହି ସୁଲେମାନ ହତ୍ୟାକାଣ୍ଡ ନେଇ ପ୍ରଶ୍ନ କରାଯାଉଛି। ମାତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ଏନେଇ ମୁହଁ ଖୋଲି ନଥିବା ଟିଟୋ କୌଣସି ପ୍ରକାର ଉତ୍ତର ଦେଇନଥିବା ସୂଚନା ରହିଛି। ସଂଗ୍ରାମ କେଶରୀ ଷଡ଼ଙ୍ଗୀ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ମୋ ସହଯୋଗୀ। ତେବେ ସଂଗ୍ରାମ, 9 ବର୍ଷ ତଳର ଯେଉଁ ବହୁ ଚର୍ଚ୍ଚିତ କାଣ୍ଡ ରହିଥିଲା ସୁଲେମାନ ହତ୍ୟାକାଣ୍ଡ, ତାକୁ ନେଇ ପୁଣି ଥରେ ବର୍ତ୍ତମାନ ସମୟରେ ଖବର ସାମ୍ନାକୁ ଆସୁଛି, ଯେତେବେଳେ ଟିଟୋ ବର୍ତ୍ତମାନ ସମୟରେ ରିମାଣ୍ଡରେ ଅଛି। ଅନେକ ଗୁଡ଼ିଏ ତଥ୍ୟ ଏବଂ ଯେଉଁ ସାମ୍ରାଜ୍ୟ କଥା କୁହାଯାଉଥିଲା, ଅପରାଧର ସାମ୍ରାଜ୍ୟ, ବର୍ତ୍ତମାନ ସମୟରେ ସେଇ ଅପରାଧର ସାମ୍ରାଜ୍ୟ ଗୁମର ଖୋଲୁଛି ବୋଲି କୁହାଯାଇପାରିବ କି? ଏବଂ ବର୍ତ୍ତମାନ ସମୟରେ ସୁଲେମାନ ମର୍ଡର କେସ୍ ନେଇ ଟିଟୋକୁ କଣ ସବୁ ପଚରାଉଚରା କରାଯାଇଛି, ଅପଡେଟ୍ ଖବର କଣ ରହିଛି?
ଶୁଣନ୍ତୁ ସ୍ୱସ୍ତିକା, ଏ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ପୂର୍ବରୁ ଆମକୁ 25-30 ବର୍ଷ ପଛକୁ ଫେରିଯିବା ପାଇଁ ପଡ଼ିବ। କେନ୍ଦ୍ରାପଡ଼ା ହେଉଛି ଓଡ଼ିଶାର ପ୍ରଥମ ମ୍ୟୁନିସିପାଲିଟି ବା ପୌର ପରିଷଦ। କଟକ ପୂର୍ବରୁ ମଧ୍ୟ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଏକ ଅଣଓସାରିଆ ଅଞ୍ଚଳ, ଛୋଟ ଛୋଟ ସାହିଗଳି, ତାରି ଭିତରେ ସଂଖ୍ୟାଲଘୁ ସମ୍ପ୍ରଦାୟର ମଧ୍ୟ ପ୍ରାବଲ୍ୟ ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେନ୍ଦ୍ରାପଡ଼ାରେ କୌଣସି ଇଣ୍ଡଷ୍ଟ୍ରି ନାହିଁ, ନିଯୁକ୍ତି ସୁଯୋଗ ଖୁବ୍ କ୍ଷୀଣ ଅଛି। କିନ୍ତୁ ଏଠାକାର ଯୁବକମାନେ ଖୁବ୍ ଶିକ୍ଷିତ। ତେଣୁ ଏ ଯୁବଗୋଷ୍ଠୀକୁ ନିଜର କରି କିଛି ଅପରାଧିକ ସାମ୍ରାଜ୍ୟ ଚଳାଇବା ପାଇଁ କିଛି ସଂଖ୍ୟାଲଘୁ ଗୋଷ୍ଠୀର ବ୍ୟକ୍ତିମାନେ ଉଦ୍ୟମ କରିଥିଲେ ଏବଂ ସେ ସମୟରେ ଦୁଇ ଜଣ ବ୍ୟକ୍ତି, ଟିଟୋ ଆଉ ହାଇଦର। ମୁଁ କହୁଛି ଆପଣଙ୍କୁ ଶେଷ ଏଇଟିଜ୍ ବା ଲାଷ୍ଟ ଏଇଟିଜ୍ ବା ନାଇଣ୍ଟିଜ୍ ଯେତେବେଳେ ଆରମ୍ଭ ହୋଇଥିଲା, ସେ ସମୟରେ ଦୁଇଟି ଗ୍ୟାଙ୍ଗ ମୁଣ୍ଡ ଟେକିଥିଲେ, ହାଇଦର ଆଉ ଟିଟୋ। ଏଇ ଦୁଇଟି ଗ୍ୟାଙ୍ଗ ଉଚ୍ଚଶିକ୍ଷିତ ଯୁବକମାନଙ୍କୁ ବା ଶିକ୍ଷିତ ଯୁବକମାନଙ୍କୁ ନିଜ ଗ୍ୟାଙ୍ଗରେ ସାମିଲ କରିଥିଲେ। ପଇସା, ବାଇକ୍ ଏସବୁ ଦେଇ ସେମାନଙ୍କର ଯେଉଁ ଆବଶ୍ୟକତା ଅଛି ତାକୁ ପୂରଣ କରୁଥିଲେ। ତାପରେ କେନ୍ଦ୍ରାପଡ଼ାର ଏଇ ଦୁଇଟି ଗ୍ୟାଙ୍ଗ ଧୀରେ ଧୀରେ କଟକ କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ଟେଣ୍ଡର ଫିକ୍ସିଂ, ଜମି କାରବାର ଏହାକୁ କରାୟତ୍ତ କରିବା ପାଇଁ ଲାଗିଲେ। ଯେହେତୁ ଦୁଇଟି ମାଫିଆ ଗୋଷ୍ଠୀ ଭିତରେ ଚାଲିଥିଲା ଶୀତଳ ଯୁଦ୍ଧ। ତାପରେ ଇଏ ଗୋଟେ ବିସ୍ଫୋରକ ରୂପ ନେଇଥିଲା। ବିଭିନ୍ନ ସମୟରେ ଟିଟୋ ଗ୍ୟାଙ୍ଗ ହାଇଦର ଗ୍ୟାଙ୍ଗକୁ, ହାଇଦର ଗ୍ୟାଙ୍ଗ ଟିଟୋ ଗ୍ୟାଙ୍ଗକୁ ଟାର୍ଗେଟ କରିବା ଆରମ୍ଭ କରିଥିଲେ। ଏପରିକି ପ୍ରତିଦିନ କୌଣସି ନା କୌଣସି ମୁଣ୍ଡ ଗଡ଼ୁଥିଲା ଦୁଇ ଗ୍ୟାଙ୍ଗର। ଏବଂ ସେହି ସମୟରେ ଟିଟୋ ଗ୍ୟାଙ୍ଗର ଜଣେ ଯୁବକ ଥିଲା ସୁଲେମାନ, ଯିଏ ଟିଟୋର ଅତି ଅନ୍ତରଙ୍ଗ ଥିଲା ଏବଂ ଟିଟୋର ଡାହାଣ ହାତ ଭାବରେ କାମ କରୁଥିଲା। ଏବଂ ସୁଲେମାନକୁ ସବୁକିଛି ସୁପାରି ଦେବାଠାରୁ ଆରମ୍ଭ କରି ବଡ଼ ବଡ଼ ଅପରାଧ ଘଟାଇବା ପାଇଁ, ଦାଦାବଟି ଆଦାୟ କରିବା ପାଇଁ, ଟେଣ୍ଡର ଫିକ୍ସିଂ କରିବା ପାଇଁ ସୁଲେମାନକୁ ବ୍ୟବହାର କରୁଥିଲା ଟିଟୋ। କିନ୍ତୁ ଯେତେବେଳେ ଧୀରେ ଧୀରେ ସୁଲେମାନ ଶକ୍ତିଶାଳୀ ହେଇଥିଲା, ଟିଟୋର ତା ଉପରେ ଆଉ ଅଧିକ ରହୁନଥିଲା, ତା ଉପରେ କବ୍ଜା କରିପାରୁନଥିଲା ତାକୁ ବା ତା ନିଜ କ୍ଲଚ୍ ଭିତରେ ରଖିପାରୁନଥିଲା, ସେତେବେଳେ ହାଇଦର ସୁଲେମାନକୁ ନେଇ ତା ଗ୍ୟାଙ୍ଗକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଉଦ୍ୟମ କରିଥିଲା। ଏବଂ ଗୋଟେ ପଏଣ୍ଟ ଏମିତି ଆସିଲା, ଟିଟୋ ସୁଲେମାନ ଭିତରେ ଗଣ୍ଡଗୋଳ ହେଲା, ସୁଲେମାନ ହାଇଦର ଗ୍ୟାଙ୍ଗରେ ସାମିଲ ହେଲା। ତାପରେ ଗୋଟେ ସମୟରେ ହାଇଦର ସୁଲେମାନ ଗ୍ୟାଙ୍ଗ ଶକ୍ତିଶାଳୀ ହେଲେ, ଟିଟୋ ଗ୍ୟାଙ୍ଗ ଟିକେ କମି ଯାଇଥିଲା। କିନ୍ତୁ ସେ ସମୟରେ ବି ଟିଟୋ ଭର୍ସେସ୍ ହାଇଦର ସୁଲେମାନ ଗ୍ୟାଙ୍ଗ ଟକରାଟକରି ଅବସ୍ଥାରେ ରହୁଥିଲେ। ବିଭିନ୍ନ ସମୟରେ ପୁଣି ଗୁଳିକାଣ୍ଡ, ପରସ୍ପରକୁ ଭୁଜାଲି ମାଡ଼, ରାସ୍ତା ଉପରେ ଗୋଡ଼େଇ ଗୋଡ଼େଇ ଅନ୍ୟକୁ ହତ୍ୟା କରିବା, ଏସବୁ ଘଟଣା ନୀତିଦିନିଆ ଘଟଣା ହେଇଯାଇଥିଲା କେନ୍ଦ୍ରାପଡ଼ା ପାଇଁ। ଏବଂ କେନ୍ଦ୍ରାପଡ଼ା ପୁଲିସ ପାଇଁ ବହୁତ ଚ୍ୟାଲେଞ୍ଜ ଥିଲା ସେ ସମୟରେ। ଏବଂ ସେବେଠାରୁ ଏପର୍ଯ୍ୟନ୍ତ ଯଦି ଆସିବା, ତାପରେ ଗୋଟେ ସମୟ ଆସିଲା ହାଇଦର ଆଉ ସୁଲେମାନ ଭିତରେ ମଧ୍ୟ ଭିନ୍ନତା ଆସିଲା, ସେମାନଙ୍କ ଭିତରେ ମତଭେଦ ହେଲା। ତାପରେ ହାଇଦର ସୁଲେମାନ ଗ୍ୟାଙ୍ଗ ଅଲଗା ହେଇଗଲା। ତିନିଟି ଗ୍ୟାଙ୍ଗ ସେତେବେଳେ କେନ୍ଦ୍ରାପଡ଼ାରେ ସକ୍ରିୟ ରହିଲେ, ଟିଟୋ, ହାଇଦର ଆଉ ସୁଲେମାନ। ଏଇ ତିନିଟି ଗ୍ୟାଙ୍ଗ ନିଜକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଚେଷ୍ଟା କରିଚାଲିଲେ। କିନ୍ତୁ ଗୋଟିଏ ସମୟ ଆସିଲା, ହଁ, ଏଇଠି ଆପଣଙ୍କୁ କହି ରଖିବି ଯେ ଯେହେତୁ ଏମାନେ ସଂଖ୍ୟାଲଘୁ ସମ୍ପ୍ରଦାୟର ସମସ୍ତେ ଥିଲେ, ତେଣୁ ଏମାନେ ଯେତେବେଳେ ଅପରାଧ ଘଟାନ୍ତି କେନ୍ଦ୍ରାପଡ଼ାରେ, କଟକ ଅଞ୍ଚଳରେ, ତାପରେ ସେମାନେ କୁହାଯାଏ, ଯାହା ଶୁଣିବା ପାଇଁ ମିଳେ, କାଲକାଟାର ମୁସଲମାନ ବହୁଳ ଅଞ୍ଚଳରେ ଯାଇ ଆତ୍ମଗୋପନ କରନ୍ତି, ଯେଉଁ ଜାଗାରୁ ପୁଲିସ ସେମାନଙ୍କୁ ଧରିବା ଏତେ ସମ୍ଭବପର ହୁଏନି। ଏକ ଦୁଇ ନମ୍ବର କଥା ହେଲା ଯେ ତିନିଟି ଗୋଷ୍ଠୀ ଯେତେବେଳେ ସକ୍ରିୟ ଭାବରେ କାମ କରୁଥିଲେ କେନ୍ଦ୍ରାପଡ଼ାରେ, ତାପରେ ସୁଲେମାନକୁ ରାସ୍ତାରୁ ହଟାଇବା ପାଇଁ ଉଦ୍ୟମ କରାହେଇଥିଲା। 2009ରେ ନିଜ ଅଙ୍ଗରକ୍ଷକ ପଏଣ୍ଟ ବ୍ଲାଙ୍କରୁ ଗୋଟେ ବୋଲେରୋରେ ଆସୁଥିଲା ବେଳେ, ସେତେବେଳେ ବଡ଼ ଖବର ବି ଥିଲା, ବୋଲେରୋରୁ ଆସୁଥିଲା ବେଳେ ତାଙ୍କୁ ଅଟକେଇ ପଏଣ୍ଟ ବ୍ଲାଙ୍କରୁ ତାକୁ ଗୁଳି କରାହେଇଥିଲା ଏବଂ ଏହା ପଛରେ ଟିଟୋର ହାତ ଥିବା କଥା କୁହାଯାଉଥିଲା। ଇଏ ହେଲା ଏକ ନମ୍ବର କଥା, ସୁଲେମାନକୁ ରାସ୍ତାରୁ ହଟାଇବା ପାଇଁ। ଦ୍ୱିତୀୟ କଥା ଦେଖନ୍ତୁ ଯେ କେନ୍ଦୁଝରର ବଡ଼ ବ୍ୟବସାୟୀ ଯେଉଁ ରଶ୍ମିରଞ୍ଜନ ମହାପାତ୍ର ଅପହରଣ ଏବଂ ମର୍ଡର କେସ୍ରେ ହାଇଦର ଥିଲା ଅନ୍ୟତମ ମୁଖ୍ୟ ଅଭିଯୁକ୍ତ। ହାଇଦରକୁ ଧରିଥିଲା ପୋଲିସ ଏବଂ ଦୀର୍ଘ ଦିନ ଧରି ସେ ସମ୍ପର୍କରେ ମାମଲା ଚାଲିବା ପରେ ହାଇଦର ଦୋଷୀ ସାବ୍ୟସ୍ତ ହେଲା ଏବଂ ହାଇଦରକୁ ଜେଲକୁ ପଠାଗଲା। ତ ଯେତେବେଳେ ସୁଲେମାନ ରାସ୍ତାରୁ ହଟିଗଲା, ହାଇଦର ଯେତେବେଳେ ଜେଲକୁ ପଳାଇଲା, କେନ୍ଦ୍ରାପଡ଼ାରେ ରାଜ କରିବା ପାଇଁ ଏକୁଟିଆ ରହିଲା ସେ ବର୍ତ୍ତମାନ ସମୟରେ ଟିଟୋ। ଏବଂ ଏକଥା ମଧ୍ୟ ଶୁଣିବା ପାଇଁ ମିଳୁଛି, କଟକରେ ମୁଣ୍ଡ ଟେକୁଥିବା ଧଳ ବ୍ରଦର୍ସ ସାମ୍ରାଜ୍ୟ ସହିତ କେନ୍ଦ୍ରାପଡ଼ାରେ ମୁଣ୍ଡ ଟେକିଥିବା ଟିଟୋ ସାମ୍ରାଜ୍ୟର ଗୋଟେ ବଡ଼ ଶୀତଳ ଯୁଦ୍ଧ ଚାଲିଥିଲା। ଏପରିକି ଟିଟୋକୁ ରାସ୍ତାରୁ ସଫା କରିବା ପାଇଁ ଧଳ ବ୍ରଦର୍ସ ଗ୍ୟାଙ୍ଗ କାଲକାଟାରେ ମଧ୍ୟ ଗୋଟେ ଗୁଳି ଚଳାଇଥିଲେ, ଯେଉଁଥିରେ ଟିଟୁ ଅଳ୍ପକେ ବର୍ତ୍ତି ଯାଇଥିଲା ବୋଲି ମଧ୍ୟ ଗୋଟେ ଖବର ମଝିରେ ଆସିଥିଲା। ଏର କେତେ ସତ୍ୟତା ଅଛି ତାକୁ ଅଧିକ ଅନୁସନ୍ଧାନ କଲା ପରେ ଜଣାପଡ଼ିବ। ଏକ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହି ରଖିବେ ଏଠି ଯେ ଯେତେବେଳେ ହାଇଦର ଜେଲରେ, ଯେତେବେଳେ ସୁଲେମାନ ମୃତ୍ୟୁବରଣ କରିସାରିଛି, ସେତେବେଳେ ଟିଟୋ ଏକାକୀ ତାର ଗ୍ୟାଙ୍ଗ ବଢ଼େଇଥିଲା ଏବଂ ଟିଟୋକୁ ଗିରଫ କଲା ପରେ ତାର ଯେଉଁ ମଠ କଥା ଆମେ ଆଲୋଚନା କରୁଥିଲେ ପୂର୍ବରୁ, ସ୍ୱସ୍ତିକା ଦେଖିଥିବେ ଯେ ମଠର ଅନ୍ତରାଳରେ କେମିତି ଭାଇଗିରି ଚଳାଇଥିଲା, କେମିତି ନିଶା କାରବାର ଚାଲୁଥିଲା, କେମିତି ଟେଣ୍ଡର ଫିକ୍ସିଂ ସେ ଜାଗାରୁ ହେଉଥିଲା। ତେଣୁ ଟିଟୋ ଅପରାଧ ସାମ୍ରାଜ୍ୟର ବେତାଜ ବାଦଶାହ ହେଇଯାଇଥିଲା। ଆପଣ ଦେଖନ୍ତୁ, ପୁଣି ଥରେ କହିବି, ହାଇଦର ଜେଲରେ, ସୁଲେମାନ ମୃତ୍ୟୁବରଣ, ଧଳ ସାମନ୍ତ ପୋଲିସ କବ୍ଜାକୁ ଆସିଲା ପରେ ତାଙ୍କର ଯେଉଁ ସାମ୍ରାଜ୍ୟ ଥିଲା ସେ ଖିନଭିନ ହେଇଯାଇଥିଲା। ତେଣୁ କେନ୍ଦ୍ରାପଡ଼ା ନୁହେଁ, କେନ୍ଦ୍ରାପଡ଼ା ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରେ ଟେଣ୍ଡର ଫିକ୍ସିଂ ଠାରୁ ଆରମ୍ଭ କରି ସବୁ ମାଫିଆ ରାଜ ଟିଟୋ କବ୍ଜାରେ ଥିଲା। ଟିଟୋ ଏକା ବର୍ତ୍ତମାନ ସମୟରେ ବେତାଜ ବାଦଶାହ ହେଇଥିଲା ଓଡ଼ିଶାର ଅପରାଧ ସାମ୍ରାଜ୍ୟର ବା ଉପକୂଳବର୍ତ୍ତୀ ଅଞ୍ଚଳର ଅପରାଧ ସାମ୍ରାଜ୍ୟର। ପୋଲିସ ଟିଟୋକୁ ଧରିବା ପରେ ତାର ଯେଉଁ କଳା ସାମ୍ରାଜ୍ୟ ତାର ଅଧିକ ଖୋଳତାଡ଼ କରୁଛି। ତା ନିଜ ଗାଁରୁ ତାକୁ ଧରିଲା ପରେ ତାର ମଠ ସମ୍ପର୍କରେ ଅଧିକ ଛାନଭିନ କରାଯାଉଛି। ଏବଂ ବର୍ତ୍ତମାନ ସମୟରେ 2009ର ବା ଆପଣ ଚିନ୍ତା କରନ୍ତୁ 9 ବର୍ଷ ତଳର ସେ ଫାଇଲ ପୁଣି ଥରେ ଖୋଲିଛି ପୋଲିସ ଯେ କେଉଁ ପରିସ୍ଥିତିରେ ସୁଲେମାନକୁ ହତ୍ୟା କରାଯାଇଥିଲା। କିନ୍ତୁ ଏଇଠି କହି ରଖିବି, ସୁଲେମାନ ହତ୍ୟାକାଣ୍ଡ ସମ୍ପର୍କରେ ଯେଉଁ ମାମଲା ଚାଲିଥିଲା, ଯେଉଁଥିରେ ଟିଟୋ ମଧ୍ୟ ଅନ୍ୟତମ ଅଭିଯୁକ୍ତ ଥିଲା, କିନ୍ତୁ କୋର୍ଟ ସବୁ ନିର୍ଦ୍ଦୋଷରେ ସମସ୍ତଙ୍କୁ ଖଲାସ କରିଥିଲେ। ସେମାନଙ୍କ ବିରୋଧରେ ଯଥେଷ୍ଟ ତଥ୍ୟ ପ୍ରମାଣ ମିଳିପାରିନଥିଲା। ଏବଂ ସାଧାରଣତଃ ଯେଉଁମାନେ ମାଫିଆ, ଯେଉଁମାନେ ଭାଇଗିରି କରନ୍ତି, ଯେଉଁମାନେ ଇଏ କରନ୍ତି, ଖରାପ କାମରେ ଲିପ୍ତ ରହନ୍ତି, ସେମାନଙ୍କ ସହଜରେ ସେମାନଙ୍କ ସମ୍ପର୍କରେ ଏତେ ଅଣ୍ଡରୱାର୍ଲ୍ଡ ଡନ୍ ବୋଲି ଯେଉଁମାନଙ୍କୁ ବି କୁହାଯାଏ, ସେମାନଙ୍କ ସମ୍ପର୍କରେ ଏତେ ଅଧିକ ତଥ୍ୟ ସେମାନେ ଆଣିପାରନ୍ତିନି ଏବଂ ସେମାନଙ୍କ ବିରୋଧରେ ଯିଏ ମୁହଁ ଖୋଲିବ ତାର ମୃତ୍ୟୁ ସୁନିଶ୍ଚିତ ଥାଏ। ତ ଏଇ ଡର ଥାଏ, ତେଣୁ ସାକ୍ଷୀ ପ୍ରମାଣ ସହଜରେ କୋର୍ଟରେ ମିଳିପାରେନି ବା ପ୍ରୋସିକ୍ୟୁସନକୁ ମିଳିପାରେନି ବୋଲି କୁହାଯିବ। ଏବଂ ତାପରେ ପରେ ଟିଟୋକୁ ଧରିବା ପରେ ବର୍ତ୍ତମାନ ସମୟରେ ଏ ସମ୍ପର୍କରେ ଅଧିକ ଖୁଲାସା କରିବା ପାଇଁ ଚେଷ୍ଟା କରାଯାଉଛି। ସ୍ୱସ୍ତିକା, ଆଉ ଗୋଟିଏ ପଏଣ୍ଟ ୟା ଭିତରେ ଆସିବ ଯେ ଟିଟୋ ପଛରେ ରହୁଥିବା ପ୍ରଚ୍ଛନ୍ନ ରାଜନୈତିକ ସମର୍ଥନ, କିଛି ନିର୍ଦ୍ଦିଷ୍ଟ ରାଜନୈତିକ।
ଦଳର ସମର୍ଥନ, ଅଞ୍ଚଳର କିଛି ନିର୍ଦ୍ଦିଷ୍ଟ ରାଜନେତାଙ୍କର ପ୍ରଚ୍ଛନ୍ନ ହାତ ବର୍ତ୍ତମାନ ସମୟରେ ଟିଟୋ ମୁଣ୍ଡରେ ଥିଲା। ହାଇଦର, ସୁଲେମାନ, ଧଳ ବ୍ରଦର୍ସ ଯେତେବେଳେ ସମସ୍ତେ ନାହାନ୍ତି ଆଉ ବର୍ତ୍ତମାନ ସମୟରେ କିଏ ମାଫିଆ ରାଜ କରିବା ପାଇଁ, ଏକାକୀ ଟିଟୋ ଅଛି। ତେଣୁ ଟିଟୋର ସହଯୋଗ ଦରକାର, ଟିଟୋର ଅପରାଧିକ ସାମ୍ରାଜ୍ୟର ସହଯୋଗ ଦରକାର। କିଛି ନିର୍ଦ୍ଦିଷ୍ଟ ରାଜନେତାଙ୍କର ଛତ୍ର ଛାୟା ତଳେ ରହି ଟିଟୋ ନିଜକୁ ବଳଶାଳୀ କରିବା ପାଇଁ ଚେଷ୍ଟା କରୁଥିଲା। ଆପଣଙ୍କର ମନେ ଥିବ, କିଛି ବର୍ଷ ତଳେ ଟିଟୋ କେନ୍ଦ୍ରାପଡ଼ାରେ ଏକ ପଲିଟିକାଲ ରାଲି କରିଥିଲା, ଯେଉଁଥିରେ 30,000ରୁ ଅଧିକ ଲୋକ ଯୋଗ ଦେଇଥିଲେ। ଲାଗୁଥିଲା ହୁଏତ ଟିଟୋ ସିଧାସଳଖ ରାଜନୀତିରେ ପ୍ରବେଶ କରିପାରେ, କିନ୍ତୁ ସେମିତି କିଛି ହେଲାନି। ହୁଏତ ଟିଟୋ ଭବିଷ୍ୟତରେ ଆସିପାରିଥାନ୍ତା, କିନ୍ତୁ ପୋଲିସ ହିମାଂଶୁ ଲାଲଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ପୋଲିସ ଟିମ୍ ତାକୁ ଗିରଫ କରିଛି ଏବଂ ଏନକାଉଣ୍ଟର ମଧ୍ୟ କରିଥିଲା। ଏବଂ ବର୍ତ୍ତମାନ ସମୟରେ ଟିଟୋକୁ ଏ ସମ୍ପର୍କରେ ଅଧିକ ପଚରାଉଚରା କରାଯାଉଛି, କିନ୍ତୁ ଚତୁର ଧୂର୍ତ୍ତ ଟିଟୋ ବର୍ତ୍ତମାନ ସମୟରେ ଆଦୌ ମୁହଁ ଖୋଲିନି ସୁଲେମାନ ମର୍ଡର କେସ୍ ସମ୍ପର୍କରେ। କିନ୍ତୁ ପୋଲିସ ନଛୋଡ଼ବନ୍ଦା, ପୋଲିସ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିବାରେ ଲାଗିଛି ଏବଂ ହୁଏତ ଟିଟୋ ଏ ସମ୍ପର୍କରେ କିଛି ଓଗାଳି ପାରେ, ଏମିତି ଆଶା ରଖିଛି ପୋଲିସ। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ସଂଗ୍ରାମ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ନିହାତି ଭାବରେ ଆଶା କରାଯାଉଛି ଯେ ହୁଏତ ଆଗକୁ ପୋଲିସ ନିହାତି ଭାବରେ କିଛି ନା କିଛି ତଥ୍ୟ ବାହାର କରିପାରିବ ସୁଲେମାନ ମର୍ଡର କେସ୍ ନେଇ ଏବଂ ଏନେଇ ତଦନ୍ତ ମଧ୍ୟ ଆଗକୁ ବଢ଼ାଯିବ। ସନ୍ତୋଷ ପଣ୍ଡା ଆମ ସହିତ କେନ୍ଦ୍ରାପଡ଼ା ପ୍ରତିନିଧି ଯୋଡ଼ି ହୋଇଛନ୍ତି। ତେବେ ସନ୍ତୋଷ, ବହୁ ଚର୍ଚ୍ଚିତ ସୁଲେମାନ ମର୍ଡର କେସ୍ର ଗୁମର ବର୍ତ୍ତମାନ ସମୟରେ ପୁଣି ଥରେ ସେଇ କେସ୍ ଓପନ ହେଉଛି ଏବଂ ବର୍ତ୍ତମାନ ସମୟରେ ଟିଟୋକୁ ନେଇ ଯାହା ସେତେବେଳେ କୁହାଯାଉଥିଲା ଯେ ଟିଟୋର ହାତ ରହିଛି, ତ ସେଇ କେସ୍ ଏବେ ପୁଣି ଥରେ ଖୋଲିବା ପରେ ଟିଟୋକୁ ପଚରା ଉଚରା କରାଯାଉଛି, ଏନେଇ କଣ କହିବେ ଆପଣ?
ହଁ ସ୍ୱସ୍ତିକା, ଯେତେବେଳେ କେନ୍ଦ୍ରାପଡ଼ା ବର୍ତ୍ତମାନ ଯେତେବେଳେ କେନ୍ଦ୍ରାପଡ଼ାରେ ଟିଟୋକୁ ଏନକାଉଣ୍ଟର କରାଗଲା ଚଣ୍ଡିଖୋଲରେ ଏବଂ ତାପରେ ତାକୁ ଗିରଫ କରାଗଲା, ଗିରଫ କରିବା ପରେ ତାକୁ 5 ଦିନ ପର୍ଯ୍ୟନ୍ତ ରିମାଣ୍ଡରେ ନେଲା ପରେ ତାର ଯୋଉ ବିଭିନ୍ନ ପ୍ରକାର କଳା ସାମ୍ରାଜ୍ୟ ଅଛି ସବୁର ଗୁମର ଫିଟିବା ଧୀରେ ଧୀରେ ଆରମ୍ଭ ହୋଇଛି ଏବଂ ବିଭିନ୍ନ ବ୍ୟବସାୟିକ ସଂସ୍ଥାକୁ ମଧ୍ୟ ଏକ ପ୍ରକାର ଏସଟିଏଫ ଟିମ୍ ଏବଂ କ୍ରାଇମବ୍ରାଞ୍ଚ ଏବଂ ପୁଲିସର ମିଳିତ ସହଯୋଗରେ ବର୍ତ୍ତମାନ ସବୁ ସିଲ୍ କରିଛନ୍ତି ଏବଂ ତାର ବିଭିନ୍ନ ସଂସ୍ଥା ଯୋଉଠି ବ୍ୟବସାୟ କୋଉଠି ନେଟୱାର୍କ ଅଛି ସେ ବିଷୟରେ ମଧ୍ୟ ପଚରା ଉଚରା ଚାଲିଛି। ଅନ୍ୟପଟେ ଯେତେବେଳେ ଗ୍ୟାଙ୍ଗ ଯୋଉଠି ତାର ଟେଣ୍ଡର ଫିକ୍ସିଂ ଏବଂ ଅନ୍ୟାନ୍ୟ ଯୋଉ କାର୍ଯ୍ୟକ୍ରମ ରହିଛି ତା ଉପରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ତ୍ତମାନ ଖୋଲତାଡ଼ ଚାଲିଛି। ତେବେ ସେଇ ମୁଖ୍ୟ ଜିନିଷ ରହୁଛି ଯେ କେନ୍ଦ୍ରାପଡ଼ାରେ ଯେତେବେଳେ ଟିଟୋ ରହୁଥିଲା ସେତେବେଳେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଥିଲା ଯେତେବେଳେ କେନ୍ଦ୍ରାପଡ଼ାରେ ତିନିଟି ଗ୍ୟାଙ୍ଗ ଥିଲା, ହାଇଦର ଗ୍ୟାଙ୍ଗ ଆଉ ସୁଲେମାନ ଗ୍ୟାଙ୍ଗ ଏବଂ ଟିଟୋ ଗ୍ୟାଙ୍ଗ। ସେ ଏକଦା ତିନିଟି ଗ୍ୟାଙ୍ଗର ଗୋଟେ କେନ୍ଦ୍ରାପଡ଼ାର ପ୍ରଭାବ ଥିଲା ଏବଂ ସେମାନେ ଉପକୂଳ ଓଡ଼ିଶାର କେତେକ ଜିଲ୍ଲାକୁ ମଧ୍ୟ ତାର ପ୍ରଭାବ ବିସ୍ତାର କରିପାରିଥିଲେ।
ସନ୍ତୋଷ, ନିହାତି ଭାବରେ ଯାହା ଆପଣ ମଧ୍ୟ କହୁଛନ୍ତି, ପୂର୍ବରୁ ଆମ ସହଯୋଗୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ତିନୋଟି ଗ୍ୟାଙ୍ଗ ରହିଥିଲା, ଟିଟୋର ଗ୍ୟାଙ୍ଗ, ସୁଲେମାନର ଗ୍ୟାଙ୍ଗ ଏବଂ ହାଇଦରର ଗ୍ୟାଙ୍ଗ ଯେତେବେଳେ ସକ୍ରିୟ ରହିଥିଲେ କେନ୍ଦ୍ରାପଡ଼ା ଏବଂ ଉପକୂଳବର୍ତ୍ତୀ ଜିଲ୍ଲାରେ, ଯେତେବେଳେ ନାଗପୁରରୁ ହାଇଦର ଏବଂ ଟିଟୋକୁ କୋଲକାତାରୁ ଗିରଫ କରାଗଲା, ସେତେବେଳେ କୁହାଯାଉଥିଲା ଯେ ସୁଲେମାନର ଦବଦବା ଜାରି ରହିଥିଲା ଅପରାଧର ସାମ୍ରାଜ୍ୟରେ। ଠିକାଦାରୀ ଯୋଉ ବ୍ୟବସାୟୀ ରହିଥିଲା ତାକୁ ସୁଲେମାନ ଆରମ୍ଭ କରିଥିଲା ଏବଂ ତାକୁ ନେଇ କୌଣସି ନା କୌଣସି ପ୍ରକାରରେ ସୁଲେମାନକୁ ଟାର୍ଗେଟ କରୁଥିଲେ ଏଇ ଦୁଇ ଯୋଉ କୁହାଯାଇପାରିବ ହାଇଦର ଏବଂ ଟିଟୋ। ଜେଲରେ ରହିବା ପରେ ବି ସୁଲେମାନକୁ ଟାର୍ଗେଟ କରୁଥିଲେ ଏବଂ କୌଣସି ନା କୌଣସି ବାଟେ ସୁଲେମାନକୁ ହତ୍ୟା କରିବା ପାଇଁ ଟିଟୋ ହାତ ବଢାଇଥିଲା ଏବଂ ଟିଟୋର ହାତ ରହିଥିଲା ସେଇ ହତ୍ୟାକାଣ୍ଡରେ, ଏନେଇ ମଧ୍ୟ ସୂଚନା ରହିଛି।
ହଁ ସ୍ୱସ୍ତିକା, ମୁଁ କହି ରଖିବାକୁ ଚାହେଁ ଯେତେବେଳେ 2006 ମସିହାରେ ନାଗପୁରର ଏକ ଘଟଣାରୁ ହାଇଦରକୁ ଗିରଫ କରାଗଲା ନାଗପୁର ଅଞ୍ଚଳରୁ ଏବଂ ସେଇ ସମୟରେ ପାଖାପାଖି ସେଇ ସମୟରେ କଲିକତା ଅଞ୍ଚଳରୁ ଯେତେବେଳେ ଗିରଫ କରାଗଲା, କଲିକତା ଅଞ୍ଚଳରୁ ଟିଟୋକୁ ଗିରଫ କରାଗଲା, ସେ ସମୟରେ କେନ୍ଦ୍ରାପଡ଼ାରେ ଏକ ପ୍ରକାର ସୁଲେମାନର ରାଜ କହିଲେ ଚଳେ ଏବଂ ସୁଲେମାନ ତାର ନିଜ ପକ୍ଷକୁ ସାମ୍ରାଜ୍ୟ, କଳା ସାମ୍ରାଜ୍ୟ ଏବଂ ତାର ବ୍ୟବସାୟ, ଠିକାଦାରୀ ସମସ୍ତ ପ୍ରକାର ଜିନିଷକୁ ନେଇ ସେ ତାର ନିଜର ଗୋଟେ ସଂଗଠନ ଗଢି ଦେଇଥିଲା। ଏବଂ ସେ ସମୟରେ ମୋତେ ଶୁଣିବାକୁ ମିଳିଥିଲା ଯେହେତୁ ସୁଲେମାନ ବାହାରେ ଅଛି ସେ ସମୟରେ ହାଇଦର କିମ୍ବା ଟିଟୋ ଆଉ ବାହାରକୁ ବାହାରି ପାରିବେ ନାହିଁ, ଏଭଳି ମଧ୍ୟ ଶୁଣିବାକୁ ମିଳିଥିଲା। ଏହି ପରିସ୍ଥିତିରେ ସେ ସମୟରେ ଯେତେବେଳେ ସୁଲେମାନ ଯେତେବେଳେ ଏକୁଟିଆ ବାହାରେ ରହିଲା, ଏକଛତ୍ରବାଦ ତାର ଶାସନ ଚାଲିଲା ଏବଂ ଏକୁଟିଆ ରହି ବାହାରେ ସବୁ ପ୍ରକାର କାର୍ଯ୍ୟକ୍ରମରେ ଲିପ୍ତ ରହିଲା, ଏହାର ସେମାନେ ତିନି ଗ୍ୟାଙ୍ଗ ଭିତରେ ଏ ଜିନିଷ ଗୁଡ଼ିକ ଅସହ୍ୟ ହେଇପଡ଼ିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାହା ବହୁତ ତିକ୍ତତା ରୂପ ନେବା ପରେ ତାକୁ ସୁଲେମାନକୁ ମଧ୍ୟ ହତ୍ୟା କରାଯାଇଥିଲା। ସେଥିପାଇଁ ଯେହେତୁ ସେ ସମୟରେ ଏକମାତ୍ର ବାହାରେ ହିଁ ସୁଲେମାନ ଥିଲା ଏବଂ ଆଉ ଦୁଇଟି ଗ୍ୟାଙ୍ଗ ଏକ ପ୍ରକାର ହାଇଦର ଆଜି ପର୍ଯ୍ୟନ୍ତ ଜେଲରେ ରହିଛି ଏବଂ ଟିଟୋ ଯେହେତୁ ଜେଲରେ ଥିଲା ସେ ସମୟରେ 3 ବର୍ଷ ପର୍ଯ୍ୟନ୍ତ ଜେଲରେ ଥିଲା ଏବଂ ବିଭିନ୍ନ ପ୍ରକାର ବ୍ୟବସାୟ, ଅନ୍ୟାନ୍ୟ ସଂସ୍ଥା ଏବଂ ଠିକାଦାରୀ ସବୁ ପ୍ରକାର ତାଙ୍କର ବନ୍ଦ ହୋଇସାରିଥିଲା। ତେଣୁ ସୁଲେମାନକୁ ମାରିବା ପାଇଁ ସେମାନେ ଏକ ପ୍ରକାର ଯୋଜନା ପ୍ରସ୍ତୁତ କରିଥିଲେ ଏବଂ ଯାହାଫଳରେ ଯାହା ଶୁଣିବାକୁ ମିଳିଛି ସେ ସମୟରେ ତାକୁ ହତ୍ୟା କରାଯାଇଥିଲା ଏବଂ ସୁଲେମାନକୁ ନିଜ ସହଯୋଗୀ ମାଧ୍ୟମରେ ହତ୍ୟା କରାଯାଇଥିଲା ଏବଂ ତାର ଯୋଉ ସହଯୋଗୀ ଅଙ୍ଗରକ୍ଷୀ ଥିଲେ ସେମାନେ ସେ ଗାଡ଼ିରେ ବସି ତାକୁ ଏକ ଜାଗାରୁ ବେଡ଼ାରୀ ନାମକ ଏକ ଜାଗାରୁ ନିଜର ଠିକାଦାରୀ କାମ ଦେଖି ଫେରୁଥିବା ବେଳେ ତାକୁ କେନାଲ ବ୍ରିଜ ଛକ ନିକଟରେ ତା ଗାଡ଼ିରେ ଯୋଉ ଅଙ୍ଗରକ୍ଷୀ ରହିଛନ୍ତି ସେମାନେ ଗୁଳି କରି ହତ୍ୟା କରିଥିଲେ। ଏହି ମାମଲା ପରେ ସେ ସମୟରେ ଏକ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା ଯେ ଗୋଟେ ଗ୍ୟାଙ୍ଗଷ୍ଟର, ଓଡ଼ିଶାର ଗୋଟେ ଗ୍ୟାଙ୍ଗଷ୍ଟରକୁ ତା ଅଙ୍ଗରକ୍ଷୀ ମାନେ ହତ୍ୟା କରିଥିଲେ ଏବଂ ତାପରେ ଏଇ ସୁଲେମାନର ହତ୍ୟାକାଣ୍ଡ ଘଟଣା ପରେ ତା ଦେହରେ ମଧ୍ୟ 10ରୁ 12 ଜଣ ଲୋକଙ୍କୁ ତା ଦେହରେ ଆକ୍ୟୁଜ କରାଯାଇଥିଲା, ଅଭିଯୁକ୍ତ କରାଯାଇଥିଲା। କିନ୍ତୁ ଯେହେତୁ କେସ୍ର ବିଚାର ମଧ୍ୟ ସରିଯାଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ସେ କେସ୍ର କୌଣସି ପ୍ରକାର ଅଭିଯୁକ୍ତ ନାହାନ୍ତି। କିନ୍ତୁ ତା ଦେହରେ ଯେହେତୁ ଦୁଇଟି ଗ୍ୟାଙ୍ଗ ରହିଥିଲା ଭିତରେ ଏବଂ ଗୋଟେ ଗ୍ୟାଙ୍ଗ ବାହାରେ ରହିଥିଲା, ସେଥିପାଇଁ ସେ ସମୟରେ ମଧ୍ୟ ଯୋଉ ପୋଲିସର କେସ୍ ହେଇଥିଲା, କେସ୍ରେ ଟିଟୋ ଏବଂ ତାର ସହଯୋଗୀମାନଙ୍କର କିଛି ନାଁ ମଧ୍ୟ ଆସିଥିଲା। ଅନ୍ୟାନ୍ୟ ଗ୍ୟାଙ୍ଗର ସହଯୋଗୀମାନଙ୍କର ମଧ୍ୟ ନାଁ ଆସିଥିଲା ଏବଂ ସେମାନେ ମଧ୍ୟ ସେଥିରେ ସମ୍ପୃକ୍ତ ଥିବାର ମଧ୍ୟ ସେତେବେଳେ ପୋଲିସ ଛାନଭିନ ଆରମ୍ଭ କରିଥିଲା। ପରେ ଯେହେତୁ ମାମଲା ଧୀରେ ଧୀରେ ଗଡ଼ିବାକୁ ଲାଗିଲା ଏବଂ ଯେହେତୁ କିଛି ଦିନ ପରେ ଏ ମାମଲାରେ କୌଣସି ସାକ୍ଷୀ ମିଳିଲା ନାହିଁ, ପରେ ଏ ମାମଲା ଥଣ୍ଡା ହେଇଗଲା ଏବଂ ସେ ମାମଲାରେ କାହାକୁ ଅଭିଯୁକ୍ତ କରାଯାଇ ପାରିଲା ନାହିଁ।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କର ସମସ୍ତ ସୂଚନା ପାଇଁ। ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯାହା ସୂଚନା ଦେଉଥିଲେ, ଗ୍ୟାଙ୍ଗଷ୍ଟାର ଟିଟୋ ଗିରଫ ହେବା ପରେ 9 ବର୍ଷ ତଳର ସୁଲେମାନ ମର୍ଡର କେସ୍ ଏବେ ପୁଣି ତାଜା ହୋଇଛି ଏବଂ ପୋଲିସ ଏନେଇ ଟିଟୋ ରିମାଣ୍ଡରେ ଥିବାବେଳେ ତାକୁ ଅଧିକ ପଚରାଉଚରା କରୁଛି। ଏପର୍ଯ୍ୟନ୍ତ କୌଣସି ସୂଚନା ଟିଟୋ ଦେଇନଥିଲେ ମଧ୍ୟ ଆଗକୁ ଆଶା ରହିଛି ଯେ ପୋଲିସ ଏନେଇ ଅଧିକ ଖୋଳତାଡ଼ କରିବ ଏବଂ ସେହି କେସ୍ ପୁଣି ଥରେ ରିଓପନ୍ ମଧ୍ୟ ହୋଇପାରେ।